ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଦେଖୁଥିବେ, ସକାଳୁ ସକାଳୁ ସବୁ କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ଯେହେତୁ ମୋର ତ ସକାଳୁ ଉଠେ, ମୁଁ ସକାଳୁ ଉଠିକିରି ମୋର ଘରର କାମ ଆଉ ଏପଟେ ବାବାଙ୍କୁ ଗାଧ ସ୍ନାନ ଶୌଚ ସାରିକି ପୁଣି ମନ୍ଦିର, ମନ୍ଦିରରୁ ଆସିଲା ପରେ ଯାହା ଆଉ ଅଧା ଅଧି ଥିବ ପୂଜା କରିବି। ପୁଣି ଯେଉଁ ଆମର ହନୁମାନ ଚାଳିଶା ଆଉ ସବୁ ପୁରାଣ ଆଉ ଏମିତି ମାଳି ଜପା ସବୁ ଏମିତି ଯେତିକି କାମ ବି ଥାଏ, ମନ୍ଦିରରୁ ଆସି ସାରିଲା ପରେ ହିଁ କରେ। ବାବୁ ଯେହେତୁ ସ୍କୁଲ ପଳେଇଲାଣି, ତାର ତ ମର୍ଣ୍ଣିଂରେ ସ୍କୁଲ ଥାଏ ସବୁଦିନେ। ଆଉ ତାର ଏକ୍ଜାମ୍ କାଲି ସରିଲା, ଆଜି ଏଠୁ ସେ ଯାଇଛି, ସ୍କୁଲ ପଳେଇଛି। ସେ ଆସିବ ଗୋଟେ ଅଧେରେ। ଗୋଟେ ଅଧେରେ ତାର ସ୍କୁଲ ଛୁଟି ହୁଏ, 7:30ରୁ ଗୋଟେ ଅଧେ। ଏମିତି ଚାଲିଛି। ମୁଁ ଏପଟେ ମୋର ପୂଜା ବିଧି, ମୋର ନିତ୍ୟକର୍ମ ସବୁକିଛି ସାରିକି ଆଉ ମୋର ଚାହା ବିସ୍କିଟ୍ ମଧ୍ୟ ଖାଇସାରିଲିଣି। କାହିଁକି ନା ମୋର ସକାଳୁ ମୋର ପୂଜା ସାରିବା ପରେ ମୋର ପ୍ରଥମ ହେଲା ଚାହା ବିସ୍କିଟ୍। ଚାହା ବିସ୍କିଟ୍ ଖାଇସାରିଲା ପରେ ଯାହା କିଛି କରିବି। ରୋଷେଇ ତ ହେବ, ସବୁଦିନ ଯେମିତି ହୁଏ ଆଜି ମଧ୍ୟ ସେମିତି ହେବ ରୋଷେଇ। ଆମର ତ ଗୃହିଣୀମାନଙ୍କର ଘରେ ପୂଜା, ମନ୍ଦିର ଆଉ ରୋଷେଇବାସ ସମସ୍ତଙ୍କର ଦାୟିତ୍ୱ, ଏମିତି ଚାଲିଥାଏ। ସେମିତି ଚାଲ ଯିବା। ତା ପୂର୍ବରୁ ଟିକେ ବାବାଙ୍କୁ ଦର୍ଶନ କରିଦେବା, ତାପରେ ଭଲ ଲାଗିବ। ପଳେଇ ଆସିଲି ପୂଜା ରୁମ୍କୁ। ଦେଖୁଥିବେ, ବହୁତ ସୁନ୍ଦରରେ ସାଜାସଜି ସରିଯାଇଛି। ଆଉ ସବୁଦିନ ପରି ଆଜି ମୁଁ କହିଦେଉଛି ଆପଣମାନଙ୍କୁ ମର୍ଣ୍ଣିଂ, ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲୁ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ପୂଜା ରୁମ୍ ବହୁତ ସୁନ୍ଦରରେ ସାଜାସାଜି ହେଇସାରିଛି। ଆଉ ବାବାଙ୍କର ମଧ୍ୟ ନିତ୍ୟକର୍ମ, ପୂଜା ବିଧି ସବୁ କିଛି ସରିଗଲାଣି। ଆଉ ସବୁଦିନ ପରି ପ୍ରଥମେ ମୁଁ ସାଇରାମ ଫ୍ୟାମିଲି ବ୍ଲକରେ ବାବାଙ୍କର ରୁମ୍ ମାନେ ବାବାଙ୍କର ମନ୍ଦିର ପ୍ରଥମେ ମୁଁ ଦର୍ଶନ କରାଉଛି ଆପଣମାନଙ୍କୁ, ତାପରେ ଯାଇକି ସବୁ କିଛି। ଏଇଠି ଦେଖୁଥିବେ, ଅଛନ୍ତି ଏଇଠି ମୋ ଭାଇ ବାଲାଜୀ ଆଉ ତାଙ୍କର ପୂଜାର୍ଚ୍ଚନା। ତାଙ୍କୁ ଯାହା କିଛି ମୁଁ ସେୟାର କରେ ଦୁଃଖ ସୁଖରେ, ତାଙ୍କେ ମୋର ସାଥୀ ହେଇକିରି ଅଛନ୍ତି। ଆଉ ତାଙ୍କୁ ମଧ୍ୟ ପୂଜାର୍ଚ୍ଚନା, ନିତ୍ୟକର୍ମ ସବୁକିଛି ତାଙ୍କର ମଧ୍ୟ ସାରିଦେଲେଣି। ଯେହେତୁ 7 ଦିନ ପରେ ମୋ ପୂଜା ରୁମ୍କୁ ଆସିଲି, ତା ବହୁତ ସମୟ ଲାଗିଲା ମୋତେ ପୂଜା ରୁମ୍ରେ। ଆଉ ପୂଜା ବିଧି ସବୁ କିଛି ସରିଗଲା। ତାପରେ ମୋର ଚାହା ମଧ୍ୟ ପିଇ ସାରିକି ଭାଇ ପାଇଁ ମଧ୍ୟ ମୁଁ ଚାହା ଟିକେ ଦେଇ ଦେଇଛି। ମୁଁ ଭାଇଙ୍କୁ ପ୍ରଥମେ ଚାହା ବନେଇଲେ ଭାଇଙ୍କୁ ପ୍ରଥମେ ଦିଏ, ତାପରେ ମୁଁ ଚାହା ପିଏ। ମୁଁ ଯାହା କିଛି ମୋ ଦୁଃଖ ସୁଖ ମୁଁ ସେୟାର କରେ ମୋ ଭାଇଙ୍କୁ, ବାଲାଜୀଙ୍କୁ। ଆଉ ଦେଖୁଛି, ଚାହା ମଧ୍ୟ ତାଙ୍କୁ ଦେଇ ଦେଇଛି ପିଇବା ପାଇଁ। ଏମିତି ଚାଲିଛି। ପ୍ରଥମେ ତ ମୋର ପ୍ରଥମେ ହେଉଛି ମୋର ଈଶ୍ୱର। ଈଶ୍ୱର ବିନା କିଛି ନାହିଁ। ଈଶ୍ୱର ବିଶ୍ୱାସୀ ମୁଁ ଗୋଟେ। ପ୍ରଥମେ ମୋର ପୂଜା କର୍ମ ହିଁ, ତାପରେ ଯାଇକିରି ଯାହା କିଛି କରିବି। ଏମିତି ଚାଲିଥାଏ। ଆଉ ସବୁଦିନ ପରି ଆଜି ମଧ୍ୟ ଦେଖିଲେ, ବାବାଙ୍କୁ ଦର୍ଶନ କଲେ। ଆଗକୁ କ'ଣ ହେଉଛି ଦେଖିବା। ଆଉ ଦେଖିଲେ, ବାବାଙ୍କୁ ତ ଦର୍ଶନ କରିଦେଲେ। ଆଉ କେମିତି କେତେ ସୁନ୍ଦରରେ ମୁଁ କେତେ ସମୟ ମୋତେ ଲାଗେ ପୂଜା କରିବା ପାଇଁ, ତ ଆପଣମାନେ ଜାଣିପାରୁଥିବେ। ଏ ପୂଜା ରୁମ୍ର ମାନେ ସାଜାସଜିରୁ ମୋତେ ବହୁତ ସମୟ ଲାଗେ, କିନ୍ତୁ ମୋତେ ବିରକ୍ତ କେବେ ବି ଲାଗେନି। ମୋତେ ଏମିତି ଲାଗେ ଆମର କେବେ ବି ଅଶୌଚ। ମୁଁ ଆଜି ମନ୍ଦିରକୁ ଗଲାବେଳୁ ସେଇ କଥା ଭାବୁଥିଲି, ମୋର କିଛି ପ୍ରୋବ୍ଲେମ୍ ହେଇନଥାନ୍ତା କି ମୋର କିଛି ବି ଆମର ଅଶୌଚ ନ ହେଇଥାନ୍ତା, ମୁଁ ସବୁବେଳେ ଏମିତି ପୂଜା କରୁଥାନ୍ତି। ମୁଁ ଏଇ କଥା ହିଁ ସବୁବେଳେ ଭାବେ। ଆଉ ମୋର ଏମିତି ଯେ ମୁଁ ଯେଉଁଦିନ ପୂଜା କରିନଥିବି, ପୂଜା ରୁମ୍କୁ ମନ୍ଦିର ଭିତରକୁ ଯାଇନଥିବି କି ମନ୍ଦିରକୁ ବଜରଙ୍ଗବାଲିଙ୍କ ମନ୍ଦିରକୁ ନ ଯାଏ, ମୋତେ ବହୁତ କିଛି ବି ଭଲ ଲାଗିବନି। ସେଥିଯୋଗୁରୁ ମୋର ହେଲା ପ୍ରଥମେ ଈଶ୍ୱର, ତାପରେ ଯାଇକି ସବୁକିଛି। ଈଶ୍ୱର ବିନା କିଛି ନାହିଁ। ଈଶ୍ୱରଙ୍କୁ ପ୍ରଥମେ ଡାକ, ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବ ଯାହା କିଛି ଭାଗ୍ୟରେ ଅଛି। ଆଉ କ'ଣ କରିବା? ସେଥିଯୋଗୁରୁ ପ୍ରଥମେ ତ ଭଗବାନଙ୍କର ପାଦ ଦୁଇଟା ଆମେ ଜାବୁଡ଼ିକିରି ଧରିବା। ଧରିଲେ ହିଁ ଆମେ ଯଦି କେଉଁଠି ବି ଆମେ ଆମର ଅଚାନକ ଯଦି ପାଦଟା ଖସି ଯାଉଛି, ତାହେଲେ ତା ହାତଟା ତାଙ୍କେ ଆମର ଧରି ପକେଇବେ। ସେଥିପାଇଁ ଆମେ ତାଙ୍କର ଭଗବାନଙ୍କର ସବୁବେଳେ ପାଦକୁ ଜାବୁଡ଼ିକିରି ଧରିଥିବା, ବିଶ୍ୱାସ ରଖିଥିବା, ଭରସା ରଖିଥିବା, ତାହେଲେ ହିଁ ଯାଇକିରି ସବୁ ସମସ୍ୟାର ସମାଧାନ ହେଇପାରିବ। ଯଦି ବିଶ୍ୱାସ ନାହିଁ, କିଛି ନାହିଁ। ବିଶ୍ୱାସ ଯେଉଁଠି ଅଛି, ସେଇଠି ଭଗବାନ ଅଛନ୍ତି ଆଉ ଆପଣଙ୍କର ଫଳ ମଧ୍ୟ ଅଛି। ସେଥିପାଇଁ ବିଶ୍ୱାସ ପ୍ରଥମେ ହେଉଛି, ବିଶ୍ୱାସ ମେନ୍ ହେଲା। ଆମେ ବିଶ୍ୱାସ କଲେ ହିଁ ସବୁ କିଛି ହେଇପାରିବ। ଲେଟ୍ ହଉ, କିନ୍ତୁ ବିଶ୍ୱାସ ରଖିଥିବେ, କେବେ ବି ଅଧୈର୍ଯ୍ୟ ହେବେନି। ଧୈର୍ଯ୍ୟ ଧରିଥିବେ, ଫଳ ନିଶ୍ଚୟ ପାଇବେ। ରୋଷେଇ ସରିଲା। ଆଉ ରୋଷେଇରେ ଆଜି କ'ଣ ହେଇଛି ଦେଖୁଥିବେ, ମୁଁ ବନେଇ ଦେଇଛି ଆଜି ପରଟା।
ପରଟାକୁ ଡାଲମା ବନେଇ ଦେଇଛି ଆଉ ଏଥିରେ ପରଟା ମୁଁ ପ୍ୟାକ୍ କରି ରଖିଦେଇଛି। ବାବୁ ସେପଟେ ଆସିକିରି ସେ ଡାଲମା ଭାତ ଖାଇସାରିଲାଣି। ମୁଁ ଖାଇବି ଯେହେତୁ ପରଟା, ଆଉ ଖାଇବା ଟିକେ ରେଷ୍ଟ ନେବା। ଆଉ ବାବୁ ତ ପଳେଇ ଆସିଲାଣି ସ୍କୁଲରୁ, ଆଉ ସ୍କୁଲରୁ ଆସିକି ସେ ଟିକେ ଶୋଇଛି। ତାପରେ ଯିବା, ଉଠିଲେ ପୂଜା ବିଧି ଏମିତି ଚାଲେ। ଆଉ ଏପଟେ ତ ଖରା ଟିକେ ହେଉଛି। କପଡ଼ା ପତ୍ର ମୁଁ ଶୁଖେଇ ଯେହେତୁ ଡେଲି ସବୁଦିନ ରାତିକି ଆମର ଏପଟେ ବର୍ଷା ସବୁଦିନେ, ଏମିତି କେଉଁ ଦିନ ନାହିଁ ରାତିରେ ବର୍ଷା ହେଉନି, ସବୁଦିନ ବର୍ଷା ହେଉଛି। ଆଉ ସେଥିପାଇଁ ମୁଁ କପଡ଼ା ଦିନରେ ଶୁଖେଇ ଦେଉଛି, ଶୁଖେଇକିରି ଦିନରେ ହିଁ ଧୋଇ ଦେଉଛି। ସନ୍ଧ୍ୟାକୁ ଧୋଇଲେ ମଧ୍ୟ ତାକୁ ମସିନ୍ରେ ଶୁଖେଇ ଦେଇଥାଉଛି। ଅଳ୍ପ ଟିକେ ଖାଲି ବାହାରେ ଟିକେ ପବନଟା ବାଜିଗଲେ, ନହେଲେ ତାର ସ୍ମେଲଟା ଟିକେ ଅଲଗା ହେଇଯାଉଛି। କମ୍ଫର୍ଟ ବି ପକାଉଛି, ହେଲେ ବି ଘରେ ଶୁଖେଇବାଟା ମାନେ ଟିକେ ବାହାରେ ପବନଟା ବାଜିବା ତାର ଟିକେ ଅଲଗା। ସେଥିପାଇଁ ବାହାରେ ଟିକେ ଶୁଖେଇ ଦେଉଛି। ଶୁଖେଇ ସାରିଲା ପରେ ଘରକୁ ଆଣିକି ରଖିଦେଉଛି। ବାବୁର ସେପଟେ କପଡ଼ା ମଧ୍ୟ ବହୁତ ସାରା ମୁଁ ବାହାରେ ପକେଇଛି, ସେ ସେପଟେ ସେମିତି ଶୋଇଛି, ଅନ୍ଧାର ହେଇଛି। ଆଉ ମୁଁ ଯିବି, ସେ ସବୁ ଶୋଇଲାଣି, ମୁଁ ଯିବି ଟିକେ ରେଷ୍ଟ ନେବି ଆଉ।
ପେଲିର।
ଏଇଠି ବ୍ୟାଗ ଝିଅ ହେଲା। ବ୍ୟାଗ ଗୁଡ଼ା କାଢ, ତା ସହିତ ନା। ଏଠି ସିଆଡ଼େ ପଳେଇ ଆସ ଏଥିରେ। ଇଆଡ଼େ ବୁଲୁନା, ଇଆଡ଼େ ବୁଲୁନା, ଫଟୋ ଉଠେ। ଉଠା।
ଠିଏ ଠିଏ, ବଟ ରହିଲା, ଠିଏ।
ମୁଁ ଧରିଛି ପରେ।